ଶିଶୁ ବିଦ୍ୟା ମନ୍ଦିରର ଛାତ୍ର ହରିଶ ଚନ୍ଦନ ସାହୁ ଅଫଲାଇନରେ ମେଟ୍ରିକ ପରୀକ୍ଷା ଦେଇ ଉଲ୍ଲେଖନୀୟ ସଫଳତା ପାଇଛନ୍ତି। ପୂର୍ବରୁ ତାଙ୍କୁ 65.5% ନମ୍ବର ମିଳିଥିଲା। ଏଥିରେ ଅସନ୍ତୋଷ ବ୍ୟକ୍ତ ହରିଶ ଅଫଲାଇନରେ ପରୀକ୍ଷା ଦେବାକୁ ନିଷ୍ପତ୍ତି ନେଇଥିଲେ। ଆଉ ତାଙ୍କ ନିଷ୍ପତ୍ତି ଠିକ୍ ସାବ୍ୟସ୍ତ ହୋଇଛି, କାରଣ ଆଜି ପ୍ରକାଶ ପାଇଥିବା ପରୀକ୍ଷା ଫଳରେ ତାଙ୍କୁ 95.5% ନମ୍ବର ମିଳିଛି। ହରିଶଙ୍କ ପିତା ହୃଷିକେଶ ସାହୁ ଜଣେ ଶିକ୍ଷକ ହୋଇଥିଲା ବେଳେ ମା ମମତା ସାହୁ ଗୃହିଣୀ। ପ୍ରଶାସନିକ ଅଧିକାରୀ ହୋଇ ଲୋକଙ୍କ ସେବା କରିବାକୁ ଲକ୍ଷ୍ୟ ରଖିଛନ୍ତି। ହରିଶ ପ୍ରତିଦିନ 12ଟାରୁ 13 ଘଣ୍ଟା ପଢୁଥିଲେ। ସଫଳତା ଶ୍ରେୟ ଈଶ୍ୱର, ବାପା ମା, ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟଙ୍କୁ ନେଇଥିଲେ। ପୂର୍ବରୁ 65.5% ମିଳିଥିବାରୁ ଦୁଃଖରେ ଭାଙ୍ଗି ପଡ଼ିଥିଲେ, କିନ୍ତୁ ଶିକ୍ଷକ ଏବଂ ପରିବାର ଲୋକଙ୍କ ପ୍ରେରଣା ଯୋଗୁଁ ଦୃଢ଼ ନିଷ୍ପତ୍ତି ହୋଇ ପୁଣି ପରୀକ୍ଷା ଦେଇ ସଫଳତା ପାଇଛନ୍ତି। ବାପାଙ୍କ ନିଷ୍ପତ୍ତି ଅନୁଯାୟୀ ଆଗକୁ ପାଠ ପଢ଼ିବେ ବୋଲି ହରିଶ କହିଛନ୍ତି।
ଶ୍ରୀମାନ ହରିଶ ଚନ୍ଦନ ସାହୁ। ମୁଁ ଗତ ପରୀକ୍ଷାରେ ଯେଉଁ 23 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ହେଇଥିଲା, ଅଫଲାଇନ୍ HSC examination, ସେଥିରେ 95.5% ସ୍କୋର କରିଛି। ବିଫୋରରେ ଯେଉଁ ଆମକୁ ଗୋଟେ ଇଣ୍ଟରନାଲ୍ ଆସେସମେଣ୍ଟରେ ମାର୍କ ଦିଆଯାଇଥିଲା, 65% ରହିଥିଲା। କିନ୍ତୁ ଯେହେତୁ ସରକାରଙ୍କର ଗୋଟିଏ ସୁଯୋଗ ଥିଲା ଆମ ପାଇଁ ଯେ ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି ସେଇମାନଙ୍କୁ ଆଉ ଥରେ ପରୀକ୍ଷା ଦେବାକୁ ସୁଯୋଗ ଦିଆଯିବ, ତାହାକୁ ଆମେ ହାତଛଡ଼ା କରିନଥିଲୁ ଏବଂ ଦୁର୍ଭାଗ୍ୟବଶତଃ ସେଇ ମାର୍କଟି ଆସିଥିଲା। କିନ୍ତୁ ନିଜ ପରିଶ୍ରମ ଉପରେ ବିଶ୍ୱାସ ରଖି, ଗୁରୁଜୀ ଗୁରୁମାଙ୍କର ସ୍ନେହ ଏବଂ ଆଦରକୁ ବିଶ୍ୱାସ ରଖି ନିଶ୍ଚିତ ଭାବେ ଆମେ ସେଇ ପରୀକ୍ଷାକୁ ଆଟେଣ୍ଡ କରିଥିଲୁ ଏବଂ 90.95.5% ମୁଁ ଆଣିବାର ସକ୍ଷମ ହେଇଛି। ଏବଂ ଏହାର ଶ୍ରେୟ ମୁଁ ପ୍ରଥମେ ଈଶ୍ୱରଙ୍କୁ, ଦ୍ୱିତୀୟରେ ପିତାମାତାଙ୍କୁ ଏବଂ ତୃତୀୟରେ ମୋର ଦୃଷ୍ଟି ଆଗରେ ଥିବା ଏବଂ ଦୃଷ୍ଟି ପଛରେ ମୋତେ ଅନେକ ବ୍ୟକ୍ତି ଯେଉଁମାନେ ମୋତେ ସାହାଯ୍ୟ କରିଛନ୍ତି, ସେମାନଙ୍କର ଶ୍ରେୟ ଏବଂ ସମାଜର ପ୍ରତ୍ୟେକ ବ୍ୟକ୍ତିମାନଙ୍କୁ ମୁଁ ମୋର ଶ୍ରେୟ ଦେବାକୁ ଚାହୁଁଛି। ହଁ, ତାହା ତ ମୁଁ ସରକାରୀ ସ୍ତରରେ କୌଣସି ଇଏ ପାଇନି କି ସୂଚନା ପାଇନି, କିନ୍ତୁ ବେସରକାରୀ ସ୍ତରରେ ଯେହେତୁ ମୁଁ ସୂଚନା ପାଇସାରିଛି ଯେ ନବରଙ୍ଗପୁର ଜିଲ୍ଲା ତଥା ଦକ୍ଷିଣ ଓଡ଼ିଶାରେ ସର୍ବୋଚ୍ଚ ମାର୍କ ଆସିଛି ବୋଲି, କିନ୍ତୁ ସେଥିରେ ମୁଁ ଖୁସି ଅଛି। କିନ୍ତୁ ଯେହେତୁ ଆମର ଷ୍ଟେଟମେଣ୍ଟ ଗୋଟେ ଅଛି ଯେ student is not elated at success and not worried at failure, ତେଣୁକରି ଆନନ୍ଦର ସୀମା ନଥିଲେ ମଧ୍ୟ ଗୋଟେ ଷ୍ଟୁଡେଣ୍ଟ ହିସାବରେ ଯେତିକି ଖୁସି ହେବା କଥା ମୁଁ ସେତିକି ସନ୍ତୁଷ୍ଟ ଅଛି ଏବଂ ଏହାର ସମସ୍ତ ଶ୍ରେୟ ମୋର ମୋତେ ଯେତେ ଜଣ ସାହାଯ୍ୟ କରିଛନ୍ତି ମୋ ଜୀବନ ମଧ୍ୟରେ ତାଙ୍କୁ ମୁଁ ଦେବାକୁ ଚାହୁଁଛି।
ମୋ ନାଁ ହେଉଛି ହୃଷିକେଶ ସାହୁ ଆଉ ମୋ ପିଲା ହେଉଛନ୍ତି ଶ୍ରୀମାନ ହରିଶ ଚନ୍ଦନ ସାହୁ, ଯାହାକି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ର, ଯାହାକି ଗତ ଯେଉଁ ଅଫଲାଇନ୍ ପରୀକ୍ଷା କରାଯାଇଥିଲା, ଅଫଲାଇନ୍ ପରୀକ୍ଷା ପୁଅ ଆଟେଣ୍ଡ କରିଥିଲା। ଯାହାକି ଯେତେବେଳେ ଅନଲାଇନ୍ ଆପ୍ଲାଏ କରାଗଲା, ମାର୍କ ଏଣ୍ଟ୍ରି ଯେତେବେଳେ କରାଯାଇଥିଲା, ଏଣ୍ଟ୍ରି କଲାବେଳେ ଗଭର୍ଣ୍ଣମେଣ୍ଟର ଗୋଟେ କ୍ରାଇଟେରିଆ ଥିଲା, ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି ସେମାନେ ପୁଣି ଅଫଲାଇନ୍ ପରୀକ୍ଷା ଦେବେ। 15 ଦିନ ଭିତରେ ସେମାନେ 14 ତାରିଖରେ କମ୍ପ୍ଲିଟ୍ କଲେ ଫର୍ମ ଫିଲ୍ଅପ୍, ତାପରେ 30 ତାରିଖରୁ ପରୀକ୍ଷା ଆରମ୍ଭ କଲେ ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ। ଯାହାକି ଆମକୁ ଖୁବ୍ କମ୍ ଦିନ ଭିତରେ ଗୋଟେ ଚ୍ୟାଲେଞ୍ଜ ଭଳି ଆମକୁ ପ୍ରିପାରେସନ୍ ହେବାକୁ ପଡ଼ିଲା। ଯେହେତୁ ବର୍ଷ ବର୍ଷ ଧରି କ୍ଲାସ୍ ହେଇନଥିଲା, ନବମ ଦଶମ ଶ୍ରେଣୀ କ୍ଲାସ୍ ଠିକ୍ସେ ହେଇନଥିଲା, ତେଣୁ ଗୋଟେ ଚ୍ୟାଲେଞ୍ଜ କରିବାକୁ ପଡ଼ିଥିଲା। ସେଥିପାଇଁ ପିଲାକୁ ଅକ୍ଳାନ୍ତ ପରିଶ୍ରମ କରିବାକୁ ମଧ୍ୟ ପଡ଼ିଥିଲା ଆଉ ଆମକୁ ମଧ୍ୟ ଉଦ୍ୟୋଗ କରିବାକୁ ପଡ଼ିଥିଲା। ଶିଶୁ ମନ୍ଦିରର ଗୁରୁଜୀ ଗୁରୁମା ମଧ୍ୟ ସେ ବହୁତ ଚେଷ୍ଟା ମଧ୍ୟ ଆପଣ ଉଦ୍ୟମ କରିଥିଲେ, ଯାହାଫଳରେ ପିଲା ଆଜି ନବରଙ୍ଗପୁର ଜିଲ୍ଲାରେ ଆମେ ଯାହା ଖବର ପାଇଛୁ, ଯାହାକି 95.5% ରେଜଲ୍ଟ କରି ଜିଲ୍ଲା ସ୍ତରରେ ଟପର ହୋଇପାରିଛି। ସେଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଗୁରୁଜୀ ଗୁରୁମା ମାନଙ୍କୁ ଦେବି ଆଉ ସେ ମୋର ପୁଅକୁ ମୁଁ ଅଶେଷ ଧନ୍ୟବାଦ ଦେବି, କାରଣ ତାର ହାର୍ଡୱାର୍କ ଯାହାକି ଆଜି ସଫଳତାର ଶୀର୍ଷ ସ୍ଥାନରେ ପହଞ୍ଚି ପାରିଛି, ଆଶା ମଧ୍ୟ ପୂର୍ଣ୍ଣ ହୋଇପାରିଛି।
ଗତ ସରକାରଙ୍କର ଯେଉଁ ନିଷ୍ପତ୍ତି ଥିଲା, ସେଇ ନିଷ୍ପତ୍ତି ଅନୁଯାୟୀ ଆମର ପିଲାମାନେ, ବହୁତ ଗୁଡ଼ିଏ ପିଲା ବିଗତ ଦିନରେ ବହୁତ ଖରାପ ମାର୍କ ବି ଆଣିଲେ। ଗଭର୍ଣ୍ଣମେଣ୍ଟର ଯେଉଁ ନିଷ୍ପତ୍ତି ଅନୁଯାୟୀ ଏଇଟା ଗଭର୍ଣ୍ଣମେଣ୍ଟର ମଧ୍ୟ ଠିକ୍ ନଥିଲା ଯେ ପିଲାମାନଙ୍କୁ ଡିପ୍ରେସ୍ କରିବା ଏବଂ ପିଲାମାନେ ଆମର ଚ୍ୟାଲେଞ୍ଜ ଦେଇକିରି ଏବେ ସରକାରଙ୍କୁ ବହୁତ ଚ୍ୟାଲେଞ୍ଜ କରିକିରି ସେମାନେ ନିଜର ଅଧ୍ୟବସାୟ ବଳରେ ଏବଂ କାହାର ଦୟାର ପାତ୍ର ନୁହଁ, ନିଜେ ପରିଶ୍ରମ କରିକିରି ସେ ସଫଳତା ଆଣିଥିବାରୁ ସେଇ ହରିଶ ଚନ୍ଦନ ସାହୁଙ୍କୁ ମୁଁ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଆଉ ଯେଉଁ ଭାଇ ଭଉଣୀମାନେ ଆମର ସେ ପ୍ରତିଭା ମିଶ୍ର, ବାସୁଦେବ ଆଚାର୍ଯ୍ୟ, ସେମାନେ ମଧ୍ୟ ତାଙ୍କର ଅଧ୍ୟବସାୟ ବଳରେ ନିଜେ।